ବ୍ରାହ୍ମଣୀ ବନ୍ୟାରେ ବରୀ ବେହାଲ। ତେବେ ବରୀ ବ୍ଲକରେ ତିନୋଟି ଘାଇ ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। ଗାଁ ଦାଣ୍ଡରେ ପାଣି, ଘର ଭିତରେ ପାଣି। ଲୋକେ ଜଳବନ୍ଦୀ ଜୀବନ ବିତାଇବା ସହ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ଦଶରଥପୁର ଓ ବରୀ ପରେ ପରେ ବିଞ୍ଝାରପୁରରେ ବନ୍ୟା ସ୍ଥିତି ଦେଖାଦେଇଛି। ଭାଙ୍ଗିଲା ଖରସ୍ରୋତା ନଦୀବନ୍ଧ। ବିଞ୍ଝାରପୁର ବ୍ଲକର ନୂଆ ମହାରାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ପାଖାପାଖି 5 ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବ୍ରାହ୍ମଣୀ ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବରୀ ବ୍ଲକରେ ବନ୍ୟାର ସ୍ଥିତି କ'ଣ ରହିଛି, ସେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବ୍ରାହ୍ମଣୀ ବନ୍ୟା ଫଳରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ଯାଜପୁର ଜିଲ୍ଲା ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ବରୀ ବ୍ଲକରେ ଏକାଧିକ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ ଗାଁ ଭିତରେ ପାଣି ପଶିଛି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ବରୀ ବ୍ଲକର କିମ୍ରିଆପାଳ ପଞ୍ଚାୟତର ଦୃଶ୍ୟ। ଗତକାଲି ବାଙ୍କସାଇଠାରେ 150ରୁ 200 ଫୁଟ ଯୋଉ ଘାଇ ସୃଷ୍ଟି ହେଇଥିଲା, ତା ଫଳରେ ଲୋକମାନଙ୍କ ଘର ଭିତରେ ପାଣି ପଶିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜଣେ ମାଉସୀ ଘର ଭିତରେ ଅଛନ୍ତି ଏବଂ ଆମେ ଗାଁର ଆଣ୍ଠୁଏ ପାଣି ଭିତରେ ବର୍ତ୍ତମାନ ଅଛୁ ଏବଂ ଏଠି କୋଉଭଳି ଭାବରେ ଲୋକ ଦୁର୍ବିସହ ଜୀବନ ବିତାଉଛନ୍ତି ଦେଖୁଥିବେ। ମାଉସୀ, କାଲି ଏଇ ଯୋଉ ପାଣି ଭିତରେ ଆପଣ ଅଛନ୍ତି, କେତେବେଳେ ପାଣି ପଶିଲା?
4ଟା ବେଳେ ପାଣି ପଶିଗଲା। କଣ କରିବୁ ବାପା, ଯୋଉ ବେଳେ ହେଲେ ରହିଛୁ, ଆଉ କଣ କରିବୁ? ଆମର ଏଇ ସବୁ ଅସୁବିଧା ହଉଛି, ଆମେ ପାଣି ଟୋପେ ପାଉନୁ, ଏ ବୋହିକି ଆଣୁଛୁ, ଆଉ କଣ କରିବୁ?
ବାପ ଯୋଉ ହଇରାଣରେ ଚଳୁଛି, ହେଇ ଦେଖିବ ଯାହା ଘର ଦ୍ୱାର ପାଣି ପଶିକି ଯାହା ଅବସ୍ଥା ହେଇଛି, କହିବା କଥା ନୁହେଁ। ଯୋଉ କଷ୍ଟରେ ଚଳୁଛୁ ସେ କଥା ଈଶ୍ୱର ଜାଣନ୍ତି। ପାଣି ତ ତାଙ୍କର କହିଲେ ବନ୍ଧ ଭାଙ୍ଗିଗଲା, ଘାଇ ଭାଙ୍ଗିଗଲା, କାଟି ଛୁ ମାଇଲା ଭଳିଆ ତଡି ଆସିଲା, ଆଉ ଆମେ କଣ କରିପାରିବୁ ଆଉ?
ସେ ବାଙ୍କସାଇ ଘାଇ ଭାଙ୍ଗିବାରୁ ପାଣି, ଆଉ ବାଙ୍କସାଇ ବନ୍ଧ ଯୋଉ ବ୍ରାହ୍ମଣୀ ବନ୍ଧ ଘାଇ ଭାଙ୍ଗିବାରୁ ଏଠି ପାଣି ହେଇଗଲା। ଆଉ ବହୁତ ପରିବାର ତ ଏ ଗାଁ, ତିନି ଗାଁର ପାଣି ଜମିଛି। ଭଳିନୂଆ ଗାଁ, କିମ୍ରିଆପାଳ, ଉଦୟପୁର, ସେ ମାଳଦା ଆଉ ଜଳସମ୍ବରପୁର, ଏମିତି ବହୁତ ଗାଁ। କାଲି ସନ୍ଧ୍ୟାରେ ପାଣି ମାଡ଼ିଗଲା, ସାଙ୍ଗେ ସାଙ୍ଗେ ପାଣି ମାଡ଼ି ଆସିଲା। ବହୁତ ହଇରାଣ ନା ଆଉ, ଏକାଥରକେ ପାଣିଟା ଓଜାଡ଼ି ପଡ଼ିଲା, ବହୁତ ନଷ୍ଟ ହେଇ କରିଦେଲା ଲୋକଙ୍କର ଫସଲ।
ଯୋଉ ସମସ୍ୟା ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଉପୁଜିଛି, ଇଏ ବରୀ ବ୍ଲକର କିମ୍ଭରିଆପାଳ ପଞ୍ଚାୟତର ଦୃଶ୍ୟ, କାରଣ ଏଠାରେ ଘାଇ ସୃଷ୍ଟି ହେଇଥିଲା ଏବଂ ଘାଇ ସୃଷ୍ଟି ହେବା ଫଳରେ ଏଠାରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ବରୀ କିମ୍ଭରିଆପାଳ ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।